Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ଏର ପ୍ରଶ୍ନ ଉତ୍ତର। ଠିକ୍ ଅଛି? ତ ଅନୁଶୀଳନୀ 3 ଏର ବେସିକ୍ କନସେପ୍ଟ ଯେଉଁମାନେ ବି ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଏ ଏକ୍ସରସାଇଜ୍ରେ ଯାହା ବି କିଛି ବେସିକ୍ କନସେପ୍ଟ ଅଛି, ମାନେ ଯେଉଁଟା ପ୍ରକୃତରେ ଜାଣିବା କଥା ଏକ୍ସରସାଇଜ୍ ପୂର୍ବରୁ, ସେ ବିଷୟରେ ବୁଝାଇଛି। ତ ସମସ୍ତେ ଦେଖିପାରିବ। ପ୍ଲେ ଲିଷ୍ଟରେ କେବଳ ଗଣିତ ନୁହଁ, ତା ସହିତ ଜ୍ୟାମିତି ହେଉ କିମ୍ବା ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ଏସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ, ଯେଉଁଠିକି ସବଜେକ୍ଟ ଗୁଡ଼ିକର ଚାପ୍ଟର ସବୁ ପୁରା ଆରେଞ୍ଜ ହେଇକି ଅଛି, ମାନେ ଫାର୍ଷ୍ଟ ଚାପ୍ଟର, ତାପରେ ସେକେଣ୍ଡ ଚାପ୍ଟର, ଏମିତି ବହୁତ ସହଜରେ ଆପଣମାନେ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ ଯେ ଅନୁଶୀଳନୀ 3 ଏର କ୍ୱେଶ୍ଚିନ୍ ଆନ୍ସର୍। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଏସ୍ପି ଏଜୁକେସନରେ ପ୍ରତ୍ୟେକ ଦିନ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଦୁଇଥର ଲାଇଭ୍ କ୍ଲାସ୍ ହେଉଛି। ହେଲା? ସକାଳେ କେତେବେଳେ ହେଉଛି ନା ସକାଳ ହେଉଛି ଆମର 8ଟା ବେଳେ ଏବଂ ସନ୍ଧ୍ୟାରେ ହେଉଛି 5ଟା ବେଳେ। ଠିକ୍ ଅଛି? ତ ଟାଇମ୍ ମନେ ରଖନ୍ତୁ, ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଲାଇଭ୍ କ୍ଲାସ୍ ହେଉଛି। ତେଣୁ ଯଦି ଆପଣମାନେ ଆମ ଏ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଯେତେବେଳେ ବି ଆରମ୍ଭ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଦେଖ, 1 ନମ୍ବର ପ୍ରଶ୍ନ ହେଉଛି ଶୂନ୍ୟସ୍ଥାନ ପୂରଣ କର। ହେଲା କି? କିଛି କୋଶ୍ଚିନ୍ ଅଛି ଏବଂ କୋଶ୍ଚିନ୍ ଗୁଡ଼ିକରେ ଗୋଟେ ଗୋଟେ ବ୍ଲାଙ୍କ୍ସ ଅଛି, ମାନେ ଶୂନ୍ୟସ୍ଥାନ ଅଛି। ସେ ଶୂନ୍ୟସ୍ଥାନକୁ ଆପଣମାନଙ୍କୁ ପୂରଣ କରିବାକୁ ପଡ଼ିବ। ତ ଦେଖ, ପ୍ରଥମ ପ୍ରଶ୍ନ, ଯେତେ ଜଣ ବି ବର୍ତ୍ତମାନ ଲାଇଭ୍ରେ ଅଛ, ଆନ୍ସର୍ ଦିଅ। 3x plus 2x is equal to କ'ଣ ହେବ ନା ଦେଖ, ଏକ୍ସ କ'ଣ ଅଛି ନା ବାହାରୁ କମନ୍ ବାହାରି ପକେଇଛି। ତ ପିଲାମାନେ ଆନ୍ସର୍ ଦିଅ ବର୍ତ୍ତମାନ। ଏକ୍ସ କ'ଣ ଅଛି? ଦୁଇ ଜାଗାରେ ଏକ୍ସ ଥିଲେ ସେ ବାହାରକୁ କମନ୍ ବାହାରି ପକେଇଛି। ତାହେଲେ ଯେଉଁ ବ୍ରାକେଟ୍ ଅଛି, ହେଲା କି, ଯେଉଁ ବନ୍ଧନୀ ଅଛି, ପ୍ରଥମେ ଯେଉଁ 3x ନଥିଲା କି, ସେଥିରୁ 3 ଲେଖା ହେଲା, ଏଠି ଲେଖା ହେଲା। ତାପରେ ବନ୍ଧନୀ ଭିତରେ ସେକେଣ୍ଡ ଯେଉଁ 2x ଅଛି, ଏଠି କ'ଣ ଲେଖା ମୋତେ କୁହ। କମେଣ୍ଟ କର ସମସ୍ତେ, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଉଛ। ଜଲ୍ଦି କମେଣ୍ଟ କର। ବାହାରକୁ ତ ଏକ୍ସ ପଳେଇଛି, ତାହେଲେ ପ୍ରଥମରୁ ରହିଲା 3, ଆଉ ସେକେଣ୍ଡରେ କ'ଣ ରହିବ? ଏମିତି ଏ ଡ୍ୟାସ୍ରେ ଆମେ କ'ଣ ଲେଖିବା? ଭେରି ଗୁଡ୍, ବର୍ତ୍ତମାନ ଆନ୍ସର୍ ଆସିଯାଇଛି, ମୁଁ ଦେଖିପାରୁଛି। ଓକେ, ବହୁତ ସୁନ୍ଦର। ତ ଆନ୍ସର୍ କ'ଣ ହେଇଯିବ ନା 2 ହେଇଯିବ। ଠିକ୍ ଅଛି, ଆନ୍ସର୍ ହେଇଯିବ 2। ତ ବର୍ତ୍ତମାନ କେତେ ହେଇଯିବ ଆନ୍ସର୍ କହିଲ? 3 ପ୍ଲସ୍ 2 ମାନେ କ'ଣ? ଏଠି ହେଇଯିବ 5। ତାପରେ ଏକ୍ସକୁ ଏକ୍ସ ଲେଖିଦିଅ। ବୁଝିପାରୁଛ? ଦେଖ, ଦୁଇ ଜାଗାରେ କ'ଣ ହେଲା ନା ଏକ୍ସ ଥିଲା, ଏକ୍ସ ବାହାରକୁ ପଳେଇଲା। ଏକ୍ସ ଯଦି ବାହାରକୁ ପଳେଇଲା, ପ୍ରଥମରେ କ'ଣ ହେଲା? 3 ରହିଲା, ଦ୍ୱିତୀୟରେ 2 ଅଛି, ତେଣୁ ଏଠି କ'ଣ ରହିବ? 2 ରହିବ। ତାପରେ କ'ଣ ହେଇଛି ନା ଏଠି ଆମେ 2 ଲେଖିକି ବାହାରେ କ'ଣ କଲେ? ଏକ୍ସ କରିଦେଇଛନ୍ତି ନା। ତ 3ରେ 2 ମିଶିଲେ କେତେ? 5। ତେଣୁ 5 5 ଲେଖ, ଏଠି ଏକ୍ସ ଥିଲା, ଏକ୍ସ ଲେଖିଦିଅ। ତ ଉତ୍ତର କେତେ ହେଇଗଲା ନା 5x ହେଇଗଲା। ଠିକ୍ ଅଛି? ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି question? 5x plus 7x is equal to dash plus 7 whole into x। Answer ଦିଅ। 5x ରେ 7x ମିଶିଲେ ଡ୍ୟାସ୍ ପ୍ଲସ୍ 7, ବାହାରେ ଏକ୍ସ ରହିବ। ତ ଆନ୍ସର୍ କ'ଣ ହେଇଯିବ? ଏଇଟା ମଧ୍ୟ ବହୁତ ସହଜ। ଫାର୍ଷ୍ଟ ନମ୍ବର ଯେମିତି ଥିଲା, ଏଇଟା ବି ଠିକ୍ ସେମିତି ହେବ। ଦୁଇଟା ଯାକରୁ ଏକ୍ସ ବାହାରକୁ ପଳେଇଛି, ତ ପ୍ରଥମେ କ'ଣ ଅଛି? 5 ଅଛି, ତେଣୁ ଏଠି 5 ଲେଖିଦିଅ। ଦ୍ୱିତୀୟରେ 7 7 ଲେଖ। 5ରେ 7 ମିଶିଲେ କେତେ ହେଇଯିବ? ଆନ୍ସର୍ ହେଇଯିବ 12। ତାପରେ ଏକ୍ସକୁ ଏକ୍ସ ଲେଖିଦେବା। ବୁଝିପାରୁଛ? ଆରେ ବୁଝିପାରୁଛ ନା? ୟେସ୍ ଲେଖ। ଯେଉଁମାନେ ବୁଝିପାରୁଛ, ୟେସ୍ ଲେଖ ଚାଟ୍ରେ। ତାପରେ ଦେଖ, ଗଣିତ ପଢ଼ା ହେଉଛି ତ ପରସ୍ପର ମଧ୍ୟରେ କଥା ହେବା ବନ୍ଦ କର, କାହିଁକି ନା ଗଣିତ ଯଦି ଏବେ ବୁଝିନ, ତାହେଲେ କେବେ ବୁଝିପାରିବ ନାହିଁ। ତେଣୁ ଗଣିତକୁ ବୁଝିବାକୁ ସମସ୍ତେ ଚେଷ୍ଟା କର, କଥା ବନ୍ଦ କର, ମୁଁ ଯାହା ପ୍ରଶ୍ନ ପଚାରୁଛି ଆନ୍ସର୍ ଦିଅ। ତାପରେ ଦେଖ, next question, minus 6x plus 4x is equal to dash plus dash whole into x। ଏଟା ବି ବହୁତ ସହଜ। ଏକ୍ସ ଦୁଇ ଜାଗାରେ, ଏଠି ଏକ୍ସ ଥିଲା, ଏଠି ଏକ୍ସ ଥିଲା, ଗୋଟେ ଥରେ କ'ଣ ହେଇଛି ନା ବାହାରୁ ଏକ୍ସ ପଳେଇଛି। ହେଲେ ପ୍ରଥମରେ ଆଉ କ'ଣ ରହିବ? ଏଠି କ'ଣ ଅଛି ନା -6 ଅଛି, ତାହେଲେ ଆମେ କ'ଣ ଲେଖିବା? -6 ଲେଖିବା। ଏଠି କ'ଣ ହେବ? କମେଣ୍ଟ କର ସମସ୍ତେ। ପ୍ରଥମେ ଥିଲା -6, ତାପରେ ଏଠି କ'ଣ ରହିବ ଆମର? ଜଲ୍ଦି କୁହ, ମୁଁ ଲେଖିଦେଉଛି। ଏଠି କ'ଣ ଲେଖିଲି ନା -6 ଲେଖିଲି। ଏଠି କ'ଣ ରହିବ? 4 ଅଛି, ଦେଖିପାରୁଛ ସମସ୍ତେ? ତେଣୁ ଏଠି କ'ଣ ନା 4 ରହିଲା। ହେଲା? ତ ଏବେ ଦେଖ, -6ରେ 4 ମିଶିଲେ କେତେ ହେଇଯିବ? -2। ତେଣୁ ଆନ୍ସର୍ କେତେ ହେଇଯିବ ନା -2x। ତାପରେ ନମ୍ବର ଆନ୍ସର୍ ଦିଅ ସମସ୍ତେ। ନେକ୍ସଟ ହେଉଛି ଏଇଟା। ଆନ୍ସର୍ ଦିଅ, ଆନ୍ସର୍ ଦିଅ ଜଲ୍ଦି ଜଲ୍ଦି। -2x minus 3x dash plus dash whole into x is equal to dash। ମୁଁ ଦେଖିପାରୁଛି ବର୍ତ୍ତମାନ ପୂର୍ବ ପ୍ରଶ୍ନ ଉତ୍ତର ସମସ୍ତେ ବହୁତ ବଢ଼ିଆ ଦେଇଛନ୍ତି। ତ ଏଇ ପ୍ରଶ୍ନର ଆନ୍ସର୍ ଦିଅ ବର୍ତ୍ତମାନ। -2x minus 3x is equal to dash plus dash whole into x। ପ୍ରଥମେ କ'ଣ ରହିବ, ଦ୍ୱିତୀୟରେ କ'ଣ ରହିବ, ତୃତୀୟ କ'ଣ ରହିବ? କମା କମା ଦେଇକି ଲେଖିଦିଅ। ହେଲା? ସମସ୍ତେ କମା କମା ଦିଅ, ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଏଠି ଲେଖ, ଏଠି ଲେଖ, ଏଠି ଲେଖ, ଫଟାଫଟ ଆନ୍ସର୍ ଦିଅ। ଭେରି ଗୁଡ୍, ଭେରି ଗୁଡ୍, ବହୁତ ସୁନ୍ଦର। ଦେଖ, ଏଠି କ'ଣ ହେଇଯିବ ନା -2 ଅଛି, ତ ଏଠିକୁ ଆମେ କ'ଣ ଲେଖିବା ନା -2 ଲେଖିବା। -3 ଅଛି ତ -3 ଲେଖିଦେବା ଏଠି।
ତାପରେ କ'ଣ କରିବା? ବହୁତ ସୁନ୍ଦର, ମୁଁ ଦେଖିପାରୁଛି ପିଲାଙ୍କ ଆନ୍ସର୍ ଆସିଯାଇଛି, -5 ଆସିଯାଇଛି। ତ -5 ହେଉଛି ଠିକ୍ ଉତ୍ତର ହେଲା। ଦେଖ, -5 ନୁହେଁ, -5x ହେଇଯିବ। ଏଠି ଦେଖ, -2 -3 ମିଶିଲେ କ'ଣ ହେଇଯିବ ନା -5 ହେଇଯିବ। ତେଣୁ -5। ଏଠି ଏକ୍ସ ଅଛି, ତ କ'ଣ ନା -5x। ଯେଉଁମାନେ ଲେଖିଛନ୍ତି -5x, ବହୁତ ସୁନ୍ଦର, ବହୁତ ବଢ଼ିଆ। ତାପରେ ଦେଖ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏକ୍ସ ମାଇନସ୍ 2x, ଏ ଟିକେ କନଫ୍ୟୁଜ୍ ହେଇଯିବ, ଜାଣିନି କେତେ ଜଣ ଠିକ୍ ଉତ୍ତର ଦେଇପାରିବ। କିନ୍ତୁ ଏକ୍ସ ମାଇନସ୍ 2 ଅଛି, ପ୍ରଥମରେ ଯେ ଏକ୍ସ ଥିଲା ସେ ଏକ୍ସ ପଳେଇଛି, ତ ଏଠି କ'ଣ ରହିବ ଆଉ? ଏଠି କ'ଣ ରହିବ? ଆନ୍ସର୍ ଦିଅ, କେବଳ ଏଠି କ'ଣ ରହିବ ଆନ୍ସର୍ ଦିଅ। ଏକ୍ସ ଥିଲା ନା ନାହିଁ? ଏକ୍ସଟା ବାହାରକୁ ପଳେଇଲା, ତ ଏଠି କ'ଣ ରହିବ? ଏଠି କ'ଣ ରହିବ? ଜଲ୍ଦି କୁହ। ବହୁତ କନଫ୍ୟୁଜ୍ ଯାଉଛନ୍ତି ପିଲାମାନେ। ଯେତେ ଜଣ ଦେଖୁଛ, ଦେଖିବା ସଠିକ୍ ଆନ୍ସର୍ କେଉଁମାନେ ଦେଇପାରିବ। ଏଠି ଯେ ଏକ୍ସ ଥିଲା, ସେ ଏକ୍ସ ଏଠିକି ପଳେଇଛି, ତାହେଲେ ପ୍ରଥମେ କ'ଣ ରହିବ? ଦେଖ, ଦ୍ୱିତୀୟରେ କ'ଣ ଯେ ଏକ୍ସ ପଳେଇଛି, ତେଣୁ ଏଠି ସମସ୍ତେ ଜାଣିପାରୁଥିବେ -2 ଅଛି, ତ -2 ରହିବ। ହେଲେ ପ୍ରଥମେ କ'ଣ ରହିବ ନା, କିଛି ପିଲା ଲେଖୁଛନ୍ତି 0, କିଛି ଲେଖୁଛନ୍ତି 1। ତ କ'ଣ ହେବ? 0 1 ହେବ କି? ପ୍ରକୃତରେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସଠିକ୍ ଆନ୍ସର୍ ହେଇଯିବ 1 ହେଇଯିବ, ହେଲା, ମାନେ 1 ହେଇଯିବ। କାହିଁକିନା ଏକ୍ସ ଅଛି ମାନେ କିଛି ନାହିଁ, ଅର୍ଥାତ୍ ତା ସହିତ ଗୋଟେ 1ଟି ଗୁଣନ ହେଇକି ଅଛି, ହେଲା। ମନେ ରଖିଥିବ ସମସ୍ତେ। ଯଦି ମୁଁ କହିବି କେବଳ 5 କହିବି, ତାମାନେ କ'ଣ? 5 ସହିତ 1 ଗୁଣନ ହେଇକି ଅଛି, ସେ ଗୋଟେ ଏକା ନା, ସେ 5 ହେଇଗଲା ନାହିଁ? ଠିକ୍ ସେମିତି ଏକ୍ସ ଅଛି ମାନେ ଏକ୍ସ ସହିତ 1 ଗୋଟେ ଗୁଣନ ହେଇକି ଅଛି। ଏକ୍ସ 1 ଗଲେ କ'ଣ ସେ ଏକ୍ସ ଏକା। ତେଣୁ ଏଠି ଆମର କ'ଣ ହେଇଛି ନା, ଯେଉଁ ଏକ୍ସ ଥିଲା ନା, ସେ ଏକ୍ସ ଯଦି ପଳେଇଲା, କ'ଣ ହେଲା? ତା ଜାଗାରେ ଗୋଟେ 1ଟି ଅଛି, ହେଲା, ତାଠି 1 ଲେଖିଦେବା। ଏଠି କ'ଣ ଲେଖିବା ନା -2 ଲେଖିଦେବା। ତ ବର୍ତ୍ତମାନ ଆନ୍ସର୍ କ'ଣ ହେଇଯିବ? ଯେଉଁମାନେ 1 ଲେଖିଛ, ଠିକ୍ ଉତ୍ତର। ବର୍ତ୍ତମାନ କ'ଣ ଲେଖିବା ନା 1 ପ୍ଲସ୍ -2, ତ କ'ଣ ହେଇଯିବ? 1ରେ -2 ମିଶିଲେ କ'ଣ ହେଇଯିବ ନା -1 ରହିବ। ତେଣୁ -1x। ଆକୁ -1x ଲେଖିପାରିବ କିମ୍ବା ମାଇନସ୍ ଏକ୍ସ ମଧ୍ୟ ଲେଖିପାରିବ, ଦୁଇ ଯାକର ମୂଲ୍ୟ ଗୋଟେ, ବୁଝିଲ? ତ ଆନ୍ସର୍ କ'ଣ ହେଉଛି ନା ମାଇନସ୍ ଏକ୍ସ ଲେଖ କିମ୍ବା -1x ଲେଖ, ଯେଉଁଟା ବି ଲେଖ ଚଳିବ। ତାପରେ ଯିବା 2 ନମ୍ବରକୁ, ହେଲା। ଟୋଟାଲ୍ ଆମର ଚାରୋଟି ପ୍ରଶ୍ନ ଅଛି। 2 ନମ୍ବର ଦେଖ ସମସ୍ତେ। 2 ନମ୍ବର କ'ଣ କହିଛି ନା ଯୋଗଫଳ ନିର୍ଣ୍ଣୟ କର, ହେଲା। ସେଠି ଶୂନ୍ୟସ୍ଥାନ ପୂରଣ କରୁଥିଲେ, ଏଠି ଯୋଗଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଦେଉଛି 4x plus 3x। 4 ଏକ୍ସରେ 3 ଏକ୍ସ ମିଶାଇବାକୁ କହିଛି, ତ କ'ଣ ହେଇଯିବ? ସିଧାସଳଖ ଉତ୍ତର ଲେଖିଦିଅ। ଏଠି କ'ଣ ଚାରିଟା ଏକ୍ସ ଥିଲା, ଏଠି ତିନିଟା ଏକ୍ସ ଆସିଲା, ତ 4 3 କେତେ ହେଲା? 7 ଏକ୍ସ ହେଲା ବା 7x। ଫଟାଫଟ ଏମିତି ଡାଇରେକ୍ଟଲି ଆନ୍ସର୍ କରିପାରିବ କିମ୍ବା କ'ଣ କରିବ, ଏମିତି ଲେଖିଦେବ, ହେଲା ନା? ଏଠି 4 ପ୍ଲସ୍ 3 ବାହାର କରିବ, ପୁଣି ବାହାରକୁ ଏକ୍ସ ନେବ, is equal to 7x ଲେଖିବ। ତ ଯେଉଁମାନେ ଡାଇରେକ୍ଟ କରିପାରୁଛ ସେମାନେ ଲେଖିବ। ଦେଖିବା କହିଲେ କେତେ ଜଣ ଡାଇରେକ୍ଟଲି ଆନ୍ସର୍ ଦେଇପାରିବ। ଏମିତି ଲେଖ, ସାର୍ ମୁଁ ଦେଇପାରିବି, ଏମିତି କମେଣ୍ଟ କର, ମୁଁ ଏମିତି ଲେଖ ଦେଖିବା। ନାଇଁ, ଆମର କ'ଣ ଡାଇରେକ୍ଟଲି କିଛି ପିଲା କରିପାରିବେ, କାହିଁକିନା ଯେ ଜଣ ଦେଖୁଛନ୍ତି ସେ ଭିତରୁ ବହୁତ ଷ୍ଟୁଡେଣ୍ଟ ଟ୍ୟାଲେଣ୍ଟେଡ଼ ଅଛନ୍ତି, ମୁଁ ଜାଣିଛି ଏ କଥା। ତେଣୁ ଡାଇରେକ୍ଟ ସମସ୍ତେ ପ୍ରାୟ କରିପାରିବେ। ସିଧାସଳଖ ଲେଖିଦେବ, 4x plus 3x କରିକି 7x ଲେଖିଦେବ, କିମ୍ବା ଯଦି ଇନଡାଇରେକ୍ଟଲି କରିବ, ଆଉ ଗୋଟେ ଷ୍ଟେପ୍ ଲେଖିବା ଚାହୁଁଛ, ତାହେଲେ କ'ଣ କରିବ ନା 4 ପ୍ଲସ୍ 3 କରିକି ଏକ୍ସ ବାହାରକୁ କାଢ଼ିବ, ତାପରେ 7x ଲେଖିଦେବ। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍, 2x plus ଓ ମାଇନସ୍ 3x, 2x ଆଉ ମାଇନସ୍ 3x। ଏଠି କ'ଣ ହେବ ଦେଖ ନା 2x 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 ରଖିବ, ପୁଣି ପ୍ଲସ୍ ଦେଇଦେବ, ଏଠି କ'ଣ ଲେଖିବ ନା ମାଇନସ୍ 3x ହେଲା। ତାପରେ ଦେଖ ନା 2 ଏକ୍ସକୁ 2x ରଖିବ, ଦରକାର ନାହିଁ ଆମକୁ ଏତେ ଦରକାର ନାହିଁ। ଦେଖ, 2 ପ୍ଲସ୍ ମାଇନସ୍ 3 କ'ଣ ହେଇଯିବ କହିଲ? ସିଧାସଳଖ ଆମେ ଉତ୍ତର କରିପାରିବା। 2ରେ ଯଦି ମାଇନସ୍ 3 ମିଶିବା ତ ଉତ୍ତର କ'ଣ ହେଇଯିବ ରେ? ସମସ୍ତେ ଜାଣିଛ ଯେ ସାର୍ ଆନ୍ସର୍ ହେଇଯିବ -1 ହେଇଯିବ। ଏଇଟା ତ ସମସ୍ତେ ଜାଣିଛ ନା ନାହିଁ? ତେଣୁ ମାଇନସ୍ 1କୁ ମାଇନସ୍ 1 ଲେଖିବ, ଏକ୍ସ ଏକ୍ସ ଲେଖିବ, is equal to minus x। ଠିକ୍ ଅଛି। ତ 2ରେ ମାଇନସ୍ 3 ମିଶିଲେ କ'ଣ ନା ମାଇନସ୍ 1 ହେବ, ତେଣୁ ମାଇନସ୍ ଏକ୍ସ ହେଲା ଉତ୍ତର। ତାପରେ ମାଇନସ୍ 3 ଏକ୍ସ, ମୋ ସହିତ ଆପଣମାନେ ବି ଆନ୍ସର୍ କରନ୍ତୁ, କାହିଁକିନା ଯଦି ମୁଁ ଆପଣଙ୍କୁ ପଚାରିବି ପୁଣି ଦେଖିବି ତାହେଲେ ଲେଟ୍ ହେବ ନା। ଆମେ ଫଟାଫଟ ଆନ୍ସର୍ କରିବା। ତେଣୁ ସମସ୍ତେ ଆନ୍ସର୍ କରିଚାଲ, ଆମେ ମଧ୍ୟ ଆନ୍ସର୍ କରିବା। ମାଇନସ୍ 3 ଏକ୍ସ କ୍ୟୁବ୍ ଓ ମାଇନସ୍ 2 ଏକ୍ସ କ୍ୟୁବ୍ ହେଲା। ଏଠି ପ୍ଲସ୍ ଦେଇଦିଅ, ପ୍ଲସ୍ ଦେଇଦିଅ। ତାପରେ ମାଇନସ୍ 3 ଏବଂ ମାଇନସ୍ 2 ହେଲେ କ'ଣ ହେଇଯିବ? ମାଇନସ୍ 5 ହେଇଯିବ, ନାଇଁ କି? ମାଇନସ୍ 3 ମାଇନସ୍ 2 ମାନେ କ'ଣ? ମାଇନସ୍ 5। ଏଇଟା ବ୍ରାକେଟ୍ ଦେଇଦେବ, ହେଲା କି? କାହିଁକିନା ପ୍ଲସ୍ ମାଇନସ୍ ମିଶିକି ରହିବ ନା। ତ ମାଇନସ୍ 3 ମାଇନସ୍ 2 ମାନେ କ'ଣ? ମାଇନସ୍ 5, ତାପରେ ଏକ୍ସ କ୍ୟୁବ୍। ଏଇଟା ଦେଖ, ଏଇଟା କୁହ, ମାଇନସ୍ 5 x square plus 2 x square କ'ଣ ହେଇଯିବ ଉତ୍ତର? ଯେ ମାଇନସ୍ 5 ପ୍ଲସ୍ 2 ତା ମାନେ ମାଇନସ୍ 3, ତ minus 3 x square। Next question, 4x ଓ ମାଇନସ୍ 4। ଏଇଟା ନାଇକି ପିଲାମାନେ ଯେମିତି ସେମିତି ରଖିଦେବ, ହେଲା। କ'ଣ ଲେଖିବ ନା 4x plus minus 4 କରିଦେବ। ପୁଣି କ'ଣ ଲେଖିବ ନା 4x plus minus ମାନେ କ'ଣ? ମାଇନସ୍ 4x minus 4 କରିଦେବ। ଏଠି କ'ଣ ଜାଣିଛ ନା ଏଇଟା ସଦୃଶ ନୁହଁ, ସଦୃଶ ଥିଲେ ଆମେ ଦୁଇଟାକୁ ମିଶେଇ ଦେଇଥାନ୍ତେ, ହେଲା। ଏଠି କ'ଣ ଏକ୍ସ ଲାଗିଛି କି? ଏଠି ଏକ୍ସ ଅଛି ମାନେ ଏଠି ମଧ୍ୟ ଏକ୍ସ ଲେଖିବାକୁ ପଡ଼ିବ, କିନ୍ତୁ ଏକ୍ସ ନାହିଁ। ଯଦି ନାହିଁ ଆମେ କେବେ ବି ଏ ଦୁଇଟାକୁ କ'ଣ କରିପାରିବାନି? ମିଶାଇ ପାରିବା ନାହିଁ, ହେଲା। ତେଣୁ ତାକୁ ଯେମିତି ସେମିତି ଲେଖିଦେବ। ଖାଲି ପ୍ଲସ୍ ମାଇନସ୍ ମିଶିକି ଥିଲା, ସେ ହେଇଗଲା ମାଇନସ୍। ତେଣୁ ଆନ୍ସର୍ କ'ଣ ଅଟେ?
ନା 4x minus 4। ଏତିକିରେ ଷ୍ଟପ୍ ହେଇଯିବ, ହେଲା। କାହିଁକିନା ସଦୃଶ ପଦ ଥିଲେ ଆମେ ତାକୁ ମିଶାଇ ଦେଇଥାନ୍ତେ। ସଦୃଶ କ'ଣ ଏବଂ ସଦୃଶ କେଉଁଟା ନୁହଁ, ସେ ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି, ଦେଖିପାରିବେ ଆପଣମାନେ ପ୍ଲେ ଲିଷ୍ଟରେ। 2 x square plus 3 x square minus 1, ଏଇ ଦୁଇଟାକୁ ମଧ୍ୟ କ'ଣ ନା ପ୍ଲସ୍ କରାହେବ, ହେଲା। ପ୍ଲସ୍ କଲେ କ'ଣ କରାହେବ ନା ସଦୃଶ ପଦ ଏକାଠି କରିବ କିମ୍ବା ମୁଁ ଯେଉଁ କହିଥିଲି ସ୍ତମ୍ଭ ପ୍ରଣାଳୀ ମଧ୍ୟ କରିପାରିବ। ତ ଦୁଇ ପ୍ରକାର ବୁଝେଇ, ପ୍ରଥମେ ବୁଝେଇ ବିକଳ୍ପ ପ୍ରଣାଳୀ, ମାନେ ଧାଡ଼ି ପ୍ରଣାଳୀରେ କେମିତି କରିବ। ତ ଧାଡ଼ିରେ କ'ଣ କରିବ ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ସଜେଇବ ଆଉ ସଂଖ୍ୟାକୁ ସଂଖ୍ୟା ସଜେଇ ଦେବା। ତ ଆମେ କ'ଣ ଲେଖିବା ନା 2 ଏକ୍ସ ସ୍କୋୟାରକୁ କିଏ ଅଛି ଏକ୍ସ ସ୍କୋୟାର ନା ପ୍ଲସ୍ ଏକ୍ସ ସ୍କୋୟାର ଅଛି, ସରିଲା, ଏକ୍ସ ସ୍କୋୟାର କାମ ସରିଲା। ତାପରେ କ'ଣ ହେଲା ପାଖରେ ନା ସଂଖ୍ୟା ଅଛି, ଏଠି ପ୍ଲସ୍ 3 ଅଛି, ଏଠି ମାଇନସ୍ 1 ଅଛି। ତ ଲେଖିଦିଅ plus 3 minus 1 is equal to 2 x square x square ମିଶିଲେ କେତେ ହେଇଯିବ? ଇଏ ଦୁଇଟା ଏକ୍ସ ସ୍କୋୟାର, ଗୋଟେ ଏକ୍ସ ସ୍କୋୟାର, ତ କେତେ ଏକ୍ସ ନା 3 ଏକ୍ସ ସ୍କୋୟାର। ଏଠି ପ୍ଲସ୍ 3 ମାଇନସ୍ 1, ତାମାନେ କ'ଣ ହେଇଯିବ ନା ପ୍ଲସ୍ 2 ହେଇଯିବ। ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ? ସଦୃଶ ପଦ ଏକାଠି ଲେଖିଦେଲେ, ତାପରେ ସେଗୁଡ଼ିକୁ ମିଶାଇ ଦେଲେ, ହେଲା। ତ ଉତ୍ତର ହେଉଛି କ'ଣ? 3 x square plus 2। ତାପରେ ଦେଖ ନେକ୍ସଟ, ମିଶାଇ ଦିଅ, ମିଶାଇ ଦିଅ, ହେଲା, ମିଶାଇ ଚାଲ। ତ କ'ଣ ହେବ? ଏଠି ବନ୍ଧନୀ ଖୋଲ, ଖୋଲିଲେ କ'ଣ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ। ତାପରେ ଏକ୍ସ ସ୍କୋୟାର ସଦୃଶ ଏପଟେ କ'ଣ ଅଛି କି? କିଛି ନାହିଁ, ତେଣୁ ତାକୁ ଯେମିତି ସେମିତି ରଖିଦିଅ। ତାପରେ ଆସ, 2 ନମ୍ବର ଘାତ କି ଅଛି? ଏକ୍ସ। ଏକ୍ସ ସ୍କୋୟାରରୁ ଟିକେ କମ୍ କି ଏକ୍ସ, ତ ଏଠି ଏକ୍ସ ଅଛି, ତେଣୁ ତାକୁ ଲେଖିଦିଅ ପ୍ଲସ୍ ଏକ୍ସ। ହେଲେ ଏକ୍ସ ସ୍କୋୟାର ସରିଲା, ଏକ୍ସ ସରିଲା, ଆଉ କ'ଣ ରହିଲା ଆମ ପାଖରେ? ସଂଖ୍ୟା ଅଛି ପ୍ଲସ୍ 1 ମାଇନସ୍ 1। ତ କ'ଣ ଲେଖିବା ନା plus 1 minus 1 is equal to x ସ୍କୋୟାରକୁ ରଖିଦିଅ, ପ୍ଲସ୍ ଏକ୍ସକୁ ରଖିଦିଅ, ପ୍ଲସ୍ 1 ମାଇନସ୍ 1 କ'ଣ ଅଟେ? ଶୂନ। ତେଣୁ ତାକୁ ଲେଖିବା ଦରକାର ନାହିଁ। ଏଇଟା ହେଉଛି ଆମ ଉତ୍ତର, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଇଯିବ ଆମର ସଠିକ୍ ଆନ୍ସର୍। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। ଏଇଥିରେ ପ୍ଲସ୍ କରିବାକୁ ତ କ'ଣ କରିବ? ଆକୁ ବନ୍ଧନୀ ଦେଇଦେବ, ଆକୁ ବନ୍ଧନୀ ଦେଇଦେବ, ପ୍ଲସ୍ କରିଦେବ। ତାପରେ କ'ଣ କରିବ ନା ସଜେଇବ ଘାତ। ବଡ଼ ଘାତ କିଏ? ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ସ୍କୋୟାର। ତାଠୁ ସାନ ଘାତ କିଏ? 2 ଏକ୍ସ ବାଲା, ତେଣୁ ପ୍ଲସ୍ 2 ଏକ୍ସ। ଦେଖ, ଏପଟେ କି ଏକ୍ସ ସ୍କୋୟାର ନାହିଁ, ସେଥିପାଇଁ ଆମେ ଏକ୍ସ ସ୍କୋୟାରକୁ ଏକା ରଖିଲେ। ଯଦି ଆଉ କ'ଣ ଥାନ୍ତା, ତାହେଲେ ମିଶେଇ ରଖିଥାନ୍ତେ। 2 ନମ୍ବର ଘାତ କିଏ ନା ଏକ୍ସ, ତେଣୁ 2 ଏକ୍ସ ଅଛି ଏଠି। ଏଠି କ'ଣ ଅଛି କି? ଏକ୍ସ ଅଛି, ତ ଏଠି ଆମେ ଏକ୍ସ ଲେଖିଦେଲେ, ହେଲା। ତାପରେ ଆସିଲା ସଂଖ୍ୟା। ଏଠି କ'ଣ ଅଛି ଆମର? 3 ଅଛି, ଏଠି 1 ଅଛି, ତେଣୁ ପ୍ଲସ୍ 3 ପ୍ଲସ୍ 1 ହେଲା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, 2 ଏକ୍ସରେ ଏକ୍ସ ମିଶିଲେ କ'ଣ ହେଇଯିବ ନା 3 ଏକ୍ସ ହେଇଯିବ। 3ରେ 1 ମିଶିଲେ କେତେ ନା ପ୍ଲସ୍ 4 ହେଇଗଲା ଆନ୍ସର୍। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 2। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରଶ୍ନ ନମ୍ବର 3 ଏବଂ 4। ବୁଝିପାରୁଛ ସମସ୍ତେ? ତ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଆଉ ଗୋଟେ କଥା, ଆଜି ସନ୍ଧ୍ୟାବେଳେ ଆମର ଇଂଲିଶ କ୍ଲାସ୍ ଅଛି ସନ୍ଧ୍ୟା 5ଟା ବେଳେ, ତେଣୁ ସମସ୍ତେ ସନ୍ଧ୍ୟା 5ଟାରେ ଇଂଲିଶ କ୍ଲାସ୍ରେ ଜଏନ୍ କରିବ, ଠିକ୍ ଅଛି? ଓକେ, ସନ୍ଧ୍ୟା 5ଟା ନୋଟିଫିକେସନ୍ ଯିବନି, କେବଳ ସକାଳେ ଯିବ। ତେଣୁ ସମସ୍ତେ ନିହାତି ଭାବରେ ଆମର ଇଂଲିଶ କ୍ଲାସ୍ରେ ଜଏନ୍ କରିବେ। ଏକ୍ଜାକ୍ଟଲି 5 PM ହଉ, ୟୁଟ୍ୟୁବକୁ ଆସିବ, ସେଠି ଚେକ୍ କରିପାରିବ। ଓକେ, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you.